ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଚଢ଼େଇ ଜନ୍ମ ହେଲା ବେଳେ କେତେବେଳେ ଦେଖିଛନ୍ତି? ଏଇ ଛୋଟ ଛୋଟ ଆକାରରେ ଜନ୍ମ ହେଇଥାନ୍ତି, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ ଜନ୍ମ ନେଇଥିବା ଚଢ଼େଇଙ୍କର ଜୀବନ ଅତି ଉଚ୍ଚ ଆକାଶରେ ଉଡ଼ିବାକୁ ହେଇଥାଏ। ଆଉ ସମସ୍ତେ ପ୍ରାୟତଃ ଉଡ଼ିଥାନ୍ତି। କୁଆଡ଼େ କହନ୍ତି ଜୀବଶ୍ରେଷ୍ଠ ମଣିଷ, ତା ମାନେ ଜୀବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଆମେ ମଣିଷ। ତାହେଲେ ପ୍ରତ୍ୟେକ ମଣିଷ ଜନ୍ମ ନେଇଥିବା ଆମ ଭଳି ଜୀବ ଶ୍ରେଷ୍ଠ ହେବା କଥା, କିନ୍ତୁ କେତେ ଜଣ ଶ୍ରେଷ୍ଠ ହୁଅନ୍ତି? ହୁଅନ୍ତିନି। ଏ ତତ୍ତ୍ୱକୁ ବହୁତ କମ୍ ଲୋକ ଜାଣିଥାନ୍ତି, କିନ୍ତୁ କେତେ ଜଣ ମାନନ୍ତି ଅତି ନଗଣ୍ୟ। ଏବଂ ତା ଭିତରୁ ଅଳ୍ପ କେତେ ଜଣ ମଣିଷ ଭିତରେ ମଣିଷ ହେଇଥାନ୍ତି ଏବଂ ତାଙ୍କୁ ଆଜି ବି ମହାପୁରୁଷ କହିକି ଆମେ ପୂଜା ପାଉଛେ। ଏବେ ଚିନ୍ତା କର, ମହାପୁରୁଷ ହେବା ପାଇଁ ଜନ୍ମ ନେଇଛ, କିନ୍ତୁ ଅସାଧାରଣ ବଦଳରେ ଗୋଟେ ଅତି ହୀନମନ୍ୟ ଜୀବନ ବିତଉଛ। କି ଲାଭ ଏ ମଣିଷ ଜୀବନରୁ? ଲାଗୁନି ପରିବର୍ତ୍ତନ ଆବଶ୍ୟକତା ଅଛି? ଲାଗୁନି ଆମେ ନିଜକୁ ପରିବର୍ତ୍ତନ କରିବା? ଲାଗୁନି ଆମର ମୌଳିକତାକୁ, ଭୌତିକତାକୁ ଆମେ ଆଉଥରେ ସମୀକ୍ଷା କରିବା? ଅନେକ ଭୁଲ ରହିଯାଉଛି। ତ୍ରୁଟିକୁ ସୁଧାରିବା ହେଉଛି ମଣିଷର ଜୀବନର ଆଭିମୁଖ୍ୟ ହେବା ଦରକାର। ତାହେଲେ ଆମେ ମଣିଷ ବୋଲି ନିଜକୁ ଗର୍ବ କରିବା। ଆଜିର କଥା ଏତିକି। ଜୟ ଜଗନ୍ନାଥ, ପ୍ରଣାମ।